ଅହମ୍ମଦାବାଦ ପ୍ଲେନ୍ କ୍ରାସ୍କୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ଏତେ ବଡ଼ ଘଟଣା ଘଟିଲା କିପରି? ପାଇଲଟ ଓ ଇଞ୍ଜିନିୟରମାନେ ଇଞ୍ଜିନ୍ ସମସ୍ୟା ଦେଖିଥିଲେ କି? ଇଲେକ୍ଟ୍ରୋନିକ୍ ମନିଟରରେ କ'ଣ ଆଲର୍ଟ କରାଯାଇଥିଲା? ଏହି ଦୁର୍ଘଟଣା କେବଳ ଏକ ଯାନ୍ତ୍ରିକ ତ୍ରୁଟି ନା ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର? ବ୍ଲାକ୍ ବକ୍ସକୁ ନେଇ ସତ କାଢୁଛି ତଦନ୍ତକାରୀ ଟିମ୍। ସେପଟେ ଏହି ଟ୍ରାଜେଡିକୁ ଏବେ 2020 ଗ୍ୟାଟୱିକ୍ ଘଟଣା ସହିତ ତୁଳନା କରାଯାଉଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣା ତଦନ୍ତ କରୁଥିବା ଟିମ୍ 2020ରେ ଗ୍ୟାଟୱିକ୍ରେ ଘଟିଥିବା ସମାନ ଘଟଣାକୁ ଦେଖୁଛନ୍ତି। ଫେବୃଆରୀ 2020ରେ ଏକ ଏୟାର ବସ୍ A321ରେ ଉଭୟ ଇଞ୍ଜିନ୍ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଫେଲୁଅର ହୋଇଥିଲା। ଏହି କାରଣରୁ ବିମାନକୁ ଉଡ଼ାଣର 11 ମିନିଟ୍ ପରେ ଗ୍ୟାଟୱିକ୍କୁ ଫେରିବାକୁ ପଡ଼ିଥିଲା। ଏହାର ତଦନ୍ତ କରିଥିଲା UK Air Accident Investigation Branch ବା AAIB। ତଦନ୍ତରେ ଜଣାପଡ଼ିଥିଲା ଯେ ଫୁଏଲ୍ ସିଷ୍ଟମରେ ପ୍ରଦୂଷଣ ଇଞ୍ଜିନ୍ ଫେଲୁଅରର କାରଣ। ଫୁଏଲ୍ରେ ପାଣି ମିଶିବା ଯୋଗୁଁ ଏୟାରବସ୍ A321ର ଦୁଇଟି ଇଞ୍ଜିନ୍ ଫେଲୁଅର ହୋଇଥିଲା। ସବୁଠୁ ବଡ଼ କଥା ହେଲା, ସେହି ରାତିରେ ବିମାନ ଉଡ଼ାଣ ପାଇଁ ଅନୁମତି ଦେବା ପୂର୍ବରୁ ଇଞ୍ଜିନିୟରମାନେ କୌଣସି ତ୍ରୁଟି ପାଇନଥିଲେ। ତେବେ ଜୁନ୍ 12 ତାରିଖର ଦୁର୍ଘଟଣାର ତଦନ୍ତ ଟିମ୍ରେ ଭାରତର AAIB, ୟୁକେର AAIB ଏବଂ ଆମେରିକାର NTSB ସାମିଲ ଅଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିମାନର ବିଦ୍ୟୁତର ଅଭାବ ଉଭୟ ଇଞ୍ଜିନ୍ ଫେଲୁଅରର ମୁଖ୍ୟ କାରଣ ହୋଇପାରେ। AI 171ର ଭଗ୍ନାବଶେଷ ଏବଂ ଫୁଏଲ୍ ଟ୍ୟାଙ୍କଗୁଡ଼ିକର ରାସାୟନିକ ପରୀକ୍ଷା ଚାଲିଛି। ଯଦି ଫୁଏଲ୍ରେ ପାଣି କିମ୍ବା କଳଙ୍କି ତଥା ଜଙ୍କ ମିଳେ, ତେବେ ଏହା ଦୁର୍ଘଟଣାର ଏକ ପ୍ରମୁଖ କାରଣ ହୋଇପାରେ। ଜଣେ ଅଧିକାରୀ କହିଛନ୍ତି ଯେ ଫୁଏଲ୍ ପ୍ରଦୂଷଣ ହେଉଛି ବିଦ୍ୟୁତ ହ୍ରାସ ବା ଇଲେକ୍ଟ୍ରିକ୍ ବ୍ରେକଡାଉନର ଏକ ସାଧାରଣ କାରଣ। ବିମାନର ବ୍ଲାକ୍ ବକ୍ସ ମିଳିଛି, କିନ୍ତୁ ସେଗୁଡ଼ିକ ନିଆଁ ଓ ବିସ୍ଫୋରଣ ଯୋଗୁଁ ଏତେ କ୍ଷତିଗ୍ରସ୍ତ ହୋଇଛି ଯେ ତଥ୍ୟ ବାହାର କରିବା କଷ୍ଟକର। ତେଣୁ ସେଗୁଡ଼ିକୁ ଆମେରିକାର NTSB ଲ୍ୟାବକୁ ପଠାଇବା ବିଷୟରେ ଆଲୋଚନା ହେଉଛି। ବ୍ଲାକ୍ ବକ୍ସ ପାଇଲଟଙ୍କ ଶେଷ ବାର୍ତ୍ତାଳାପ, ଇଞ୍ଜିନ୍ର ଅବସ୍ଥା ଏବଂ ସିଷ୍ଟମ ବିଷୟରେ ସୂଚନା ପ୍ରଦାନ କରିପାରିବ। ତଦନ୍ତରୁ ଜଣାପଡ଼ିଛି ଯେ ରାମ୍ ଏୟାର ଟର୍ବାଇନ୍ ବା ରାଟ୍, ଯାହା ଇଲେକ୍ଟ୍ରିକ୍ ଫେଲ୍ ହେଲେ ବ୍ୟାକଅପ୍ ପ୍ରଦାନ କରେ, କିନ୍ତୁ ଏହା 625 ଫୁଟ କମ୍ ଉଚ୍ଚତାରେ ସାହାଯ୍ୟ କରିପାରିଲା ନାହିଁ, କାରଣ ସୁରକ୍ଷିତ ଅବତରଣ ପାଇଁ 3600ରୁ 4900 ଫୁଟ ଉଚ୍ଚତା ଆବଶ୍ୟକତା ଥିଲା। ତେବେ ଦୁର୍ଘଟଣା ଯୋଜନାବଦ୍ଧ ଥିବା ନେଇ ସୋସିଆଲ ମିଡିଆରେ ମଧ୍ୟ ୟୁଜର୍ସ ଦାବି କରିଛନ୍ତି। ଏକ ପୋଷ୍ଟରେ ଦାବି କରାଯାଇଛି ଯେ ଫୁଏଲ୍ ଭାଲ୍ଭ ବନ୍ଦ ଥିବାରୁ ଦୁର୍ଘଟଣା ଘଟିଛି, ଏଥିରେ ରାଜନୈତିକ ଷଡ଼ଯନ୍ତ୍ର ହୋଇପାରେ। ଅନ୍ୟ ଏକ ପୋଷ୍ଟରେ ପୂର୍ବତନ CIA agent ସାରା ଆଡମାସ କହିଛନ୍ତି ଯେ ବାହ୍ୟ ଷଡ଼ଯନ୍ତ୍ର ଦାବି ନେଇ କୌଣସି ପ୍ରମାଣ ନାହିଁ। ଦୃଢ଼ ପ୍ରମାଣ ବିନା ଏପରି ଗୁଜବ ନିର୍ଭରଯୋଗ୍ୟ ନୁହେଁ। ତେବେ 34ଟି ଏୟାର ଇଣ୍ଡିଆ ବୋଇଂ ବିମାନର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି DGCA, ଯାହା ଏୟାର ଇଣ୍ଡିଆର ଭାବମୂର୍ତ୍ତିକୁ ଏକ ବଡ଼ ଆଘାତ ଦେଇଛି। ବିଶ୍ୱସ୍ତରରେ ବ୍ରିଟେନ, କାନାଡା ଏବଂ ପର୍ତ୍ତୁଗାଲର ନାଗରିକଙ୍କ ମୃତ୍ୟୁ ଏହାକୁ ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ କରିଛି। ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର ସତ। Bureau report, Pramey News 7 Digital.